ଇସ୍ରାଏଲର ଟେନସନ, ଆମେରିକାର ଶତ୍ରୁ। 5000 ରାଜନୈତିକ କଏଦୀଙ୍କୁ ଫାଶୀ। ହିଜାବ ନ ପିନ୍ଧିବା ନେଇ 22 ବର୍ଷୀୟ ମହିଳାଙ୍କୁ ଜେଲରେ ହତ୍ୟା। ନୃଶଂସର ସୀମା ଟପିଥିଲେ କଠୋରପନ୍ଥୀ ନେତା ଇବ୍ରାହିମ ରଇସି, ଯାହାଙ୍କ ମୃତ୍ୟୁରେ ବାଣ ଫୁଟାଇ ଖୁସି ମନାଉଛନ୍ତି ଲୋକେ। 5000 ଲୋକଙ୍କ ହତ୍ୟାକାରୀର ଚାପ୍ଟର କ୍ଲୋଜ। ରଇସିଙ୍କ ହେଲିକପ୍ଟର ଦୁର୍ଘଟଣା ଈଶ୍ୱରଙ୍କ ଦଣ୍ଡ ବୋଲି କହିଲା ଇସ୍ରାଏଲ। ବର୍ଷ ଥିଲା 1988। ଇରାନ ଏବଂ ଇରାକରେ ଯୁଦ୍ଧ ପ୍ରାୟ ସମାପ୍ତ ହୋଇଯାଇଥିଲା। ହଜାର ହଜାର ରାଜନୈତିକ କଏଦୀ ଜେଲରେ ଦଣ୍ଡ ଭୋଗୁଥିଲେ। ଅନେକ ମହିଳା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇଥିଲେ। ସେମାନଙ୍କ ଉପରେ ପୁନର୍ବିଚାର ମୋକଦ୍ଦମା କରିବା ପାଇଁ ଏକ କମିଟି ଗଠନ କରାଯାଇଥିଲା। ଏହି ଗୁପ୍ତଚର କମିଟି ଡେଥ୍ କମିଟି ଭାବରେ ମଧ୍ୟ ଜଣାଶୁଣା। ଗୁପ୍ତଚର କମିଟି ଜଣେ କିମ୍ବା ଦୁଇ ଜଣଙ୍କୁ ନୁହେଁ, ବରଂ 5000ରୁ ଅଧିକ ଲୋକଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲା। ମାନବ ଇତିହାସରେ ଏହା କ୍ୱଚିତ୍ ଯେ ଯେଉଁଠି ହଜାର ହଜାର ଲୋକଙ୍କୁ ଏକା ସାଙ୍ଗରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା। 5000 ଲୋକଙ୍କୁ ହତ୍ୟା କରାଯାଇ ଗୁପ୍ତ ସ୍ଥାନରେ ପୋତି ଦିଆଯାଇଥିଲା। ଏହି କମିଟିର ସଦସ୍ୟ ଥିଲେ ଇରାନର ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ ରଇସି। ଡେଥ୍ କମିଟିର ସଦସ୍ୟ ହୋଇଥିବାରୁ ତାଙ୍କୁ ତେହେରାନର କଂସେଇ ମଧ୍ୟ କୁହାଯାଏ। ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଅଲ ଖାମେନିଙ୍କ ନିକଟତମ ବ୍ୟକ୍ତି ଇବ୍ରାହିମ ରଇସିଙ୍କ କାହାଣୀ, ଯାହା ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ, ଯିଏ ଟପିଥିଲେ ନୃଶଂସର ସୀମା ଏବଂ ଯିଏ ଥିଲେ ଜଣେ କଠୋରପନ୍ଥୀ ନେତା, ଯାହାଙ୍କ ମୃତ୍ୟୁକୁ ଇରାନରେ ଶୋକ, ଇସ୍ରାଏଲରେ ଖୁସିରେ ମନାଯାଉଛି। ରଇସିଙ୍କ ସହ ହୋଇଥିବା ହେଲିକପ୍ଟର ଦୁର୍ଘଟଣା ଈଶ୍ୱରଙ୍କ ଦଣ୍ଡ ବୋଲି କହିଲା ଇସ୍ରାଏଲ। ହେଲିକପ୍ଟର ଦୁର୍ଘଟଣାରେ ଇରାନର ରାଷ୍ଟ୍ରପତି ଇବ୍ରାହିମ ରଇସି ଏବଂ ବୈଦେଶିକ ମନ୍ତ୍ରୀ ଆମିର ଅବଦୁଲ୍ଲାଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀଙ୍କ ମୃତ୍ୟୁ ହୋଇଛି। ରବିବାର ଦିନ ଇରାନର ପୂର୍ବ ଆଜରବାଇଜାନ ପ୍ରଦେଶରେ ରଇସିଙ୍କ ହେଲିକପ୍ଟର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ତେବେ ଉଦ୍ଧାରକାରୀ ଦଳ ଖୋଜାଖୋଜି କରି ମଧ୍ୟ ପାଇନଥିଲେ। ସୋମବାର ସକାଳେ ଉଦ୍ଧାରକାରୀ ଦଳ ପାହାଡ଼ ଉପରେ ଧ୍ୱଂସ ବିଧ୍ୱସ୍ତ ହେଲିକପ୍ଟର ପଡ଼ିଥିବା ଦେଖିବାକୁ ପାଇଥିଲେ। ଅଳ୍ପ ସମୟ ମଧ୍ୟରେ ସ୍ପଷ୍ଟ ହୋଇଗଲା ଯେ ଇରାନର ରାଷ୍ଟ୍ରପତି ଏବଂ ତାଙ୍କ ସହ ଯାତ୍ରା କରୁଥିବା ସମସ୍ତ ଲୋକଙ୍କ ମୃତ୍ୟୁ ହୋଇଯାଇଛି। ରାଷ୍ଟ୍ରପତିଙ୍କ ମୃତ୍ୟୁ ନିଶ୍ଚିତ ହେବା ମାତ୍ରେ ଦେଶର ବିଭିନ୍ନ ସ୍ଥାନରୁ ଦୁଃଖ ପ୍ରକାଶ କରାଯାଇଥିବା ଦେଖିବାକୁ ମିଳିଥିବା ବେଳେ ସେହି ସମୟରେ ଦେଶରେ ରଇସିଙ୍କ ମୃତ୍ୟୁରେ ଉତ୍ସବ ମଧ୍ୟ ପାଳନ କରାଯାଇଥିଲା। ଏହା ସହ ଇସ୍ରାଏଲରେ ମଧ୍ୟ ସୋସିଆଲ ମିଡିଆରେ ଅନେକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ବାଣ ଫୁଟାଇଥିବା ଦେଖିବାକୁ ମିଳିଛି। ତେବେ କାହିଁକି ଜଣେ ଦେଶର ରାଷ୍ଟ୍ରପତିଙ୍କ ମୃତ୍ୟୁରେ ଶୋକ କରିବା ପରିବର୍ତ୍ତେ ବାଣ ଫୁଟାଇ ଖୁସି ମନାଯାଇଥିଲା? ତେବେ କହି ରଖୁଛୁ, ରଇସି ଜଣେ କଠୋରପନ୍ଥୀ ନେତା ଥିଲେ। ରାଷ୍ଟ୍ରପତି ହେବା ପୂର୍ବରୁ ସେ ଅନେକ ନ୍ୟାୟିକ ପଦବୀରେ ରହି ଦାୟିତ୍ୱ ନିର୍ବାହ କରିଥିଲେ। ଏମିତିକି ସେ ଦେଶର ପ୍ରଧାନ ବିଚାରପତି ମଧ୍ୟ ରହିଥିଲେ। ଇରାନରେ ପ୍ରାୟ 5000 ରାଜନୈତିକ କଏଦୀଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ଏହା ପଛରେ ଇବ୍ରାହିମ ରଇସି ଥିଲେ, ଯେଉଁଥିପାଇଁ ଇବ୍ରାହିମଙ୍କୁ ତେହେରାନର କଂସେଇ ଭାବେ ଜଣାଯାଏ। ଇରାନରେ 5000 ରାଜନୈତିକ କଏଦୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ଇସଲାମିକ ରିପବ୍ଲିକ ଇତିହାସରେ ସବୁଠାରୁ ବଡ଼ ଅପରାଧ ବୋଲି ଅନେକ ଦିଗ୍ଗଜ ମତ ଦେଇଥିଲେ। 2021ରେ ଇରାନ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ତାଙ୍କୁ 1988ର ସାମୂହିକ ମୃତ୍ୟୁଦଣ୍ଡକୁ ନେଇ ପ୍ରଶ୍ନ ହେବାରୁ ସେ କହିଥିଲେ ଯେ ମୃତ୍ୟୁଦଣ୍ଡ ଦିଆଯାଇଥିବା ବ୍ୟକ୍ତିଙ୍କ ମଧ୍ୟରେ ରାଜନୈତିକ ବନ୍ଦୀ, ମାଓବାଦୀ ଏବଂ ଅନ୍ୟମାନେ ରହିଥିଲେ। ତେବେ ଏହି ଫାଶୀ ଘଟଣା ପରେ ଆମେରିକା ଏବଂ ଅନ୍ୟ ଦେଶ ମଧ୍ୟ ରଇସିଙ୍କ ଉପରେ ପ୍ରତିବନ୍ଧକ ଲଗାଇ ଦେଇଥିଲେ। 1960 ଡିସେମ୍ବର 4ରେ ଜନ୍ମିତ ଇବ୍ରାହିମ ରଇସି 1994ରେ ତେହେରାନର ପ୍ରସିକ୍ୟୁଟର ଜେନେରାଲ ହୋଇଥିଲେ। 2019ରେ ଦେଶର ପ୍ରଧାନ ବିଚାରପତି ହୋଇଥିଲେ। ଏହାର 2 ବର୍ଷ ପରେ ଅର୍ଥାତ୍ 2021 ଜୁନ୍ 19ରେ ସେ ଇରାନର ରାଷ୍ଟ୍ରପତି ବନିଥିଲେ। 2022 ସେପ୍ଟେମ୍ବରରେ ଇରାନରେ କଟ୍ଟର ଇସଲାମିକ ଶାସନ ବିରୋଧରେ ଆନ୍ଦୋଳନ ହୋଇଥିଲା। ଇରାନ ପୁଲିସ ଠିକ୍ ଭାବେ ହିଜାବ ନ ପିନ୍ଧିବାକୁ ନେଇ 22 ବର୍ଷୀୟ ମହସା ଆମିନିଙ୍କୁ ଗିରଫ କରିଥିଲା। 3 ଦିନ ପରେ ପୁଲିସ ହାଜତରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଆନ୍ଦୋଳନ ତୀବ୍ରତର ହୋଇଥିଲା। ଜାତିସଂଘ ମିଶନ ରିପୋର୍ଟ ମୁତାବକ ଆନ୍ଦୋଳନ ବେଳେ 551 ବିକ୍ଷୋଭକାରୀଙ୍କୁ ହତ୍ୟା କରାଯାଇଥିଲା। ମୁହାଁମୁହିଁ ବେଳେ 75 ସୁରକ୍ଷାକର୍ମୀ ପ୍ରାଣ ହରାଇଥିଲେ। ଏହାଛଡ଼ା 20,000ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଥିଲା। ସଦ୍ୟ ଘଟଣାରେ ରଇସିଙ୍କ ନିର୍ଦ୍ଦେଶରେ ଇସ୍ରାଏଲ ଉପରେ ଇରାନ ସେନା 300 ଡ୍ରୋନ୍ ଓ ମିସାଇଲ ମାଡ଼ କରିଥିଲା। ତେବେ ଇବ୍ରାହିମ ରଇସିଙ୍କ ହେଲିକପ୍ଟର ଦୁର୍ଘଟଣାର ସବୁଠାରୁ ବଡ଼ ଉତ୍ସବ ଇରାନର କୁର୍ଦିସ୍ତାନ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଏଠାରେ ସାକେଜ ସହରରେ ଲୋକମାନେ ବାଣ ଫୁଟାଇ ରଇସିଙ୍କ ମୃତ୍ୟୁକୁ ଉତ୍ସବ ଭାବେ ପାଳନ କରିଥିଲେ। ସାକେଜ ହେଉଛି ମହସା ଅମିନିଙ୍କ ସହର, ଯିଏ ଇରାନରେ ହିଜାବ ବିରୋଧରେ ବିରୋଧ ପ୍ରଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।